ଥରେ ମାତା ପାର୍ବତୀ ତାଙ୍କ ପୁତ୍ର ଗଣେଶଙ୍କୁ ସ୍ନାନଗୃହକୁ କାହାକୁ ନ ଛାଡ଼ିବା ପାଇଁ କହି ସ୍ନାନ କରିବା ପାଇଁ ଚାଲିଗଲେ। ଶ୍ରୀ ଗଣେଶ ମାତାଙ୍କ ଆଜ୍ଞା ମାନି ସ୍ନାନଗୃହ ଆଗରେ ଜଗି ରହିଥାନ୍ତି। ଏହି ସମୟରେ ଭଗବାନ ଶିବଶଙ୍କର ଆସି ଗଣେଶଙ୍କୁ ବାଟ ଛାଡ଼ିବା ପାଇଁ କହିଲେ। କିନ୍ତୁ ଗଣେଶ ମାତାଙ୍କ ଆଜ୍ଞା ପାଳନ କରି ଶିବଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଭଗବାନ ଶିବଶଙ୍କର କ୍ରୋଧିତ ହୋଇ ନିଜ ତ୍ରିଶୂଳରେ ଗଣେଶଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରିଦେଲେ। କିଛି ସମୟ ପରେ ମାତା ପାର୍ବତୀ ଆସି ନିଜ ପୁତ୍ରକୁ ଏପରି ଦେଖି ଖୁବ୍ ରାଗିଗଲେ। ସାରା ବିଶ୍ୱକୁ ବିନାଶ କରିବା ପାଇଁ ଧମକ ଦେଲେ। ମାତା ପାର୍ବତୀଙ୍କର ଏଭଳି ରୂପ ଦେଖି ସବୁ ଦେବାଦେବୀମାନେ ଚିନ୍ତାରେ ପଡ଼ିଗଲେ। ସମସ୍ତେ ମିଶି ଶ୍ରୀ ଗଣେଶଙ୍କୁ ପୁନର୍ଜୀବିତ କରିବା ପାଇଁ ଶିବଶଙ୍କରଙ୍କୁ ଅନୁରୋଧ କଲେ।